ଭଲ ଲାଗିଲା ମୋତେ ଦେଖିକି।
ଭଲ ଲାଗିଲା ଟିକେ।
35 ବର୍ଷ ତଳକୁ ଗଲା ଭଳିଆ ଲାଗିଲା ମୋତେ।
ବେଶୀ ଟିକେ ଭାବବିହ୍ୱଳ ହେଇଯାଇଥିଲେ।
ନାଇଁ, ମୁଁ ବି ଦେଖିକି ଜାଣିନି ମୁଁ ଏହା କରିଛି ବୋଲି। ପର୍ଦ୍ଦା ଯାହା ଦେଖିଲି, ମୁଁ ଯାହା ମୋ ଏକ୍ସପେକ୍ଟ ମୁଁ କଲାବେଳେ କରିଦେଇଛି ଯାହା ମୁଁ ଜାଣିନି ଯେ ଏବେ ଯାହା ଦେଖିଲି ମୁଁ କ'ଣ ଗୋଟେ କ'ଣ କରିଛି ମୁଁ ନିଜେ ଭାବିପାରୁନି।
କିନ୍ତୁ ହିରୋଇନଙ୍କଠୁ ବେଶୀ କମ୍ ଏଜ୍ର ଆପଣ ଲାଗୁଛନ୍ତି।
ନାଇଁ, ସେ ଛୋଟ ପିଲାଟା, ସେଟା ସବୁ ଛୋଟ ପିଲାଟା ଯାହା କୋଅପରେସନ୍ କରି କାମ କରିଛନ୍ତି ମୋ ସାଙ୍ଗରେ, ସେ ଯେଉଁଟା ଗୋଟେ ମେଜର ଜିନିଷଟେ ନା ଏଜ୍ ଗ୍ୟାପ୍ରେ ବେଳେବେଳେ ଆକ୍ଟିଂ, ଆମେ ଆକ୍ଟିଂ କରୁଛେ ଯଦିଓ, କିନ୍ତୁ ଗୋଟେ ଏଜ୍ କାଳେ ବାହାରିଥାନ୍ତା ନ ବାହାରିଥାନ୍ତା, କିନ୍ତୁ ସେମାନେ କରିପାରିଛନ୍ତି ସେମାନେ, ଆଉ ମୁଁ ବି କରିପାରିଛି। ଏତେ କମ୍ ଏଜ୍ ପିଲା, ଛୋଟ ଛୋଟ ପିଲା ସେମାନେ, ମୋତେ ଦେଖିଲା ବେଳକୁ ସେମାନେ କୋଅପରେସନ୍ କରୁଛନ୍ତି କାମ ଉପରେ। ନାଇଁ, ସମସ୍ତେ ଆକ୍ଚୁଆଲି। ତାପରେ ମୁଁ କ'ଣ କି ଯେଉଁ ସବୁ ତ ପୁରୁଣା ଲୋକ, ଚିହ୍ନା ପରିଚୟ ଲୋକ, ସବୁ ଜଣାଶୁଣା ଲୋକ, ତା ଭିତରେ କାମ କରିକି ପଳେଇଲୁ। କିନ୍ତୁ ଆର୍ଟିଷ୍ଟ ଯେଉଁ ଛୋଟ ଛୋଟ ପିଲା ଯେଉଁ ସେମାନେ, ମାନେ ଯେଉଁ ନ ଚିହ୍ନିଥିବା ପିଲାଙ୍କୁ ସେମାନେ ଏଜ୍ ଗ୍ୟାପ୍ରେ ବି ଯେଉଁ ଆକ୍ଟିଂ କରିଛନ୍ତି, ଭଲ କରିଛନ୍ତି। ଆଉ ମୁଁ ବି ନିଜକୁ କମେଇକି ଆଣିକି ଥୋଇଛି, ଦେଖାଯାଉ କ'ଣ ଦେଖାଯାଉଛି, ଲୋକ କ'ଣ କରୁଛନ୍ତି, ଲୋକ କ'ଣ କହୁଛନ୍ତି।
ଯେ କ'ଣ ଏମିତି ଷ୍ଟୋରି ଡିମାଣ୍ଡ କଲା ଆପଣ ଆପଣଙ୍କ ଝିଅ ବୟସର ଝିଅ ସହିତ ରୋମାନ୍ସ କରୁଛନ୍ତି?
ନାଇଁ, ରୋମାନ୍ସ କରୁନି, ଆକ୍ଟିଂ କରୁଛି। ଆକ୍ଟିଂ।
ସେଇ ଆକ୍ଟିଂରେ ତ
ନାଇଁ, ସେଇଟା ଆକ୍ଚୁଆଲି ବିଫୋର୍ 2 ଡେଜ୍ ଥିଲା ମୋର ରିଲିଜ୍ ସରି ସୁଟିଂ ପାଇଁ। ମୋତେ ନିଜକୁ ଟିକେ ଭଲ ବି ଲାଗିଲାନି। ଯେଉଁ କୋଶ୍ଚିନ୍ ଏଇ କୋଶ୍ଚିନ୍ ଯେଉଁ ମୁଁ ନିଜକୁ ନିଜେ ପଚାରିକି ଆଉ ଓହରି ବି ଯାଇଥିଲି ବି। ମୋତେ ମୋର ଯେଉଁ ଚିଫ୍ ଆସୋସିଏଟ୍ ଯିଏ ମୋର ଯିଏ ମୋ ନାଇଁ ନୂଆ ପିଲା ନେଇଯା, ବାପା ରୋଲଟା ମୁଁ କରିବି, ନୂଆ ନେଇଯା ଗୋଟେ ପିଲାଟା ଗୋଟେ କାହାକୁ ନେବା, ଏମିତି କଥା ହେଉଥିଲେ। ମୋତେ ସୁରେଶ ଆମର ଯିଏ ଚିଫ୍ ଆସୋସିଏଟ୍, ଯିଏ ମେନ୍ ହର୍ତ୍ତା କର୍ତ୍ତା ଦୈବ ବିଧାତା ସବୁ ସେ କରିଛି, ସିଏ ମୋର ପୁଅ ଅନୁପ ଦ୍ୱିବେଦୀ, ଯାହାର କାହାଣୀ ଯାହାର, ସେ ଦୁଇ ଜଣ ମୋତେ ଇନିସିଏଟ୍ କଲେ ଯେ କହିଲେ ତୁମେ କର, ଯଦି ଲାଗିଗଲା ଗୋଟେ ବହୁତ ଲୋକ ପାଇଁ ଲାଭ ହେବ, ଯେଉଁଟାକି ତୁମ ଏଜ୍ ଯାଏଁ ସମସ୍ତେ ଭାବିବେ ଯେ ଆମେ ମାନେ ମନେ ନାହିଁ ଯେ ଆମେ ବି ବୁଢ଼ା ହେବୁନି ଆଉ। ବର୍ତ୍ତମାନ ଆମର ଯେଉଁମାନେ ଅଛନ୍ତି, ଯେଉଁମାନେ ପିଲା, ଯେଉଁ ଛୋଟ ପିଲା କଥା ମୁଁ କହିବି, ଅନୁଭବ ଯେଉଁମାନେ ଇଏ ତ ପୁଅ ସାରା ବାବୁସାନ ତ ପୁଅ, କିନ୍ତୁ ଅନୁଭବ କଥା ମୁଁ କହୁଛି, ସେମାନେ ସବୁ ଭାବିଦେଲେ, ମୋତେ ଭାବିବେ ଯେ ମନୁ ଭାଇନାଙ୍କ ବୟସ ଯାଏଁ ଆମେ ବି ଆକ୍ଟିଂ କରିବୁ, ଆମେ ବି ହିରୋ ହବୁ, ତାଙ୍କର କନଫିଡେନ୍ସ ଆଉ ଟିକେ ବଢ଼ିଯିବ। ମୋତେ ଏଇଟା ଇନ୍ସପାୟାର କରିଥିଲା କିଏ ଦୁଇ ଜଣ, ମୋ ପୁଅ ଅନୁପ ଦ୍ୱିବେଦୀ ଆଉ ଆମର ଯେଉଁ ସୁରେଶ, ମୋ ଯେଉଁ ଚିଫ୍ ଆସୋସିଏଟ୍। ତାପରେ ମୁଁ ହଠାତ୍ ଡିସାଇଡ଼, ତାପରେ ଆଉ 2 ଦିନ ଥିଲା ଆକ୍ଟିଂ କରିଦେଲୁ। ଏ ଯାତ୍ରାରେ କ'ଣ କି ସେ ଯାତ୍ରା ଦର୍ଶକ ସବୁ ତ ନାଟକରୁ ସୃଷ୍ଟି, କିନ୍ତୁ ଯାତ୍ରା ଦର୍ଶକ ସେଠି ଗୋଟେ ଅଲଗା ନେବ। ସେ ଯେଉଁ ଆକ୍ଚୁଆଲି କ'ଣ କି ସେ ଗୋଟେ ବହୁତ ହାର୍ଡ଼ ମେକଅପ୍ ନିଅନ୍ତି, ତ ସେ ଗୋଟେ ପ୍ରକାର ଦେଖାଯାଆନ୍ତି ଆଉ ତାଙ୍କ ଏଜ୍ ବି ଜଣାପଡ଼େନି। ଏ ଯେଉଁ ମୁଁ ଦେଖିଛି, ଯେଉଁ ୟୁଟ୍ୟୁବରେ ଦେଖିଛି ଏଥର ଯାତ୍ରା, ଏ ଜଣାପଡ଼େନି ବି, ସ୍କିନ୍ ବହୁତ ଭଲ ଲାଗେ ସ୍କିନ୍। ମୁଁ ଏଜ୍ ତ ମୁଁ ଜାଣିନାହିଁ, କିନ୍ତୁ ସେ ଯେଉଁ ବହୁତ ମେକଅପ୍ ନିଅନ୍ତି ସେ ଯେଉଁ।
ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକ ଭାଇ, ଓଡ଼ିଆ ସିନେମାକୁ ବଞ୍ଚାନ୍ତୁ। ଯଦି ବହୁତ ଜାଗାରେ ଅଭିମତ ବି ବାହାରୁଛି, ଆମକୁ ଶିଖାନ୍ତୁ, ଆମକୁ ଯଦି କିଛି ଭୁଲ ହେଉଛି ଯଦି କିଛି ପନିସମେଣ୍ଟ ଦିଅନ୍ତୁ, ଯଦି ଭୁଲ ନ ହେଉଛି ପ୍ଲିଜ୍ ଆସି ଦେଖନ୍ତୁ ଆସିକି ହଲ୍ରେ।
ଜୟ ଜଗନ୍ନାଥ। ମିଡନାଇଟ୍ର ଆଜି ହେଉଛି ଅଡ଼ିଓ ରିଲିଜ୍। ଖୁସି ଲାଗୁଛି, ବହୁ ପରିଶ୍ରମ କରି ସିନେମାଟି କରାଯାଇଛି ଏବଂ ଏହା ଗୋଟେ ହରର ସିନେମା, ମନୁ ଦ୍ୱିବେଦୀଙ୍କର ପ୍ରଯୋଜିତ ନିର୍ଦ୍ଦେଶିତ, ଯେଉଁଥିରେ କି ସୁରେଶ ଦାସ ଅଛନ୍ତି ଆମର କୋ ଡାଇରେକ୍ଟର ଏବଂ ଆମର ପାଢ଼ୀବାବୁ ଅଛନ୍ତି ମ୍ୟୁଜିକ୍ ଡାଇରେକ୍ଟର, ରଜନୀରଞ୍ଜନ ଦାସ ତାକୁ ଲେଖିଛନ୍ତି ସଂଳାପ ଏବଂ କାହାଣୀ। ଗୋଟେ ହରର ସିନେମା, ଗୋଟେ ନୂଆ ଟାଇପ୍ର ସିନେମା ଲାଗିବ। ବହୁତ ଦିନ ହେଲା ଆମେ ହରର ସିନେମା ଓଡ଼ିଶାରେ ଦେଖିନେ ଓଡ଼ିଆରେ, ତେଣୁ ଆମକୁ ନିଶ୍ଚିତ ଭାବରେ ଭଲ ଲାଗିବ। ଏ କାହାଣୀ ଗୋଟେ ଟୁଇଷ୍ଟ, ବହୁତ ଭଲ ସିନେମାଟେ ହେବ, ଲୋକ ନିଶ୍ଚୟ ଆଦୃତ କରିବେ, ଏଥିରେ କିଛି କହିବାର ନାହିଁ। ମେକିଂ ବହୁତ ଭଲ ହେଇଛି, ଗ୍ରାଫିକ୍ସ ବହୁତ ଭଲ ହେଇଛି, କ୍ୟାମେରା କାମ ବି ବହୁତ ଭଲ ହେଇଛି। ଅଜିତ ଅଛନ୍ତି କ୍ୟାମେରାରେ, ବହୁତ ଭଲ କରିଛନ୍ତି। ଆଉ ତେଣୁ ସିନେମା ନିଶ୍ଚୟ ଭଲ, ମୁଁ କହିବା କଥା। ଆଉ ସମସ୍ତେ ସମସ୍ତଙ୍କ ଅଭିନୟ ବି ବହୁତ ଭଲ କରିଛନ୍ତି। ମୁଁ ୟା ଦେହରେ ଗୋଟେ ଅଲଗା ଟାଇପ୍ର ଚରିତ୍ରଟିଏ କରିଛି, ଯେଉଁ ଚରିତ୍ର କି ବୋଧହୁଏ ମୋ ଜୀବନରେ ଗୋଟେ ମାଇଲ ଖୁଣ୍ଟ ଭଳିଆ ଚରିତ୍ର, କାରଣ ଏ ଚରିତ୍ରରେ ମୋର କମେଡ଼ି ମାତ୍ର 10%, କିନ୍ତୁ ମୁଁ ଗୋଟେ ଅଦ୍ଭୁତ ଚରିତ୍ର କରିଛି। ମୋ ଗୋଟେ ଆଖି ମୋର ନାହିଁ, ଗୋଟେ ପାରାଲିସିସ୍ ହେଇଛି ହାତ, ଏସବୁ କାହାଣୀ ଭିତରେ ମୋର ସବୁ ଏସବୁ ହେଇଛି। ତେଣୁ ଲୋକ ନିଶ୍ଚୟ ତାକୁ ଏନ୍ଜୟ କରିବେ। ଆଉ ଆପଣମାନେ ଲୋକଙ୍କ ଉପରେ ଛାଡ଼ି ଦିଅନ୍ତୁ, ଦେଖିବେ ଲୋକ ଆପଣମାନଙ୍କୁ ବି କହିବେ ନା ଗୋଟେ ଭଲ ସିନେମାଟିଏ ହେଇଛି, ୱେଲ୍ ମେଡ୍ ଫିଲ୍ମ।
କରୁ ଆଉ ଦର୍ଶକମାନଙ୍କ ଭଲ ପାଇବା ବି କରୁ। ଆଉ ବେଶୀ ଭଲ ଲାଗିଲା ଆଜି ଯେ ମୋତେ ସମସ୍ତେ କହୁଛନ୍ତି, ଅପା ତମେ କେତେ ସୁନ୍ଦର ଦେଖାଯାଉଛ, କେତେ ସୁନ୍ଦର ଦେଖାଯାଉଛ। ସେଇଟା ଶୁଣିକି ଭାରି ଖୁସି ଲାଗିଲା। ଆଣ୍ଡ ମୁଁ ନିଜେ ବି ସତରେ ମୋ ନିଜକୁ କେବେ ଦେଖେନି ମିରରରେ, କିନ୍ତୁ ମୁଁ ବି ଦେଖିଲି ଯେ ଅଳ୍ପ ଟିକେ ସମୟ ପାଇଁ ଗୀତ କରିଛି, ନାଚିଛି, ସତରେ ବହୁତ ସୁନ୍ଦର ଦେଖାଯାଉଛି। ଫୁଲେଇ ହେଉନି, ହଁ, ସତରେ କହୁଛି। ଏବେ ଫିଲ୍ କରିବି ନିଶ୍ଚୟ। ନେକ୍ସଟ ଯେଉଁ ସିନେମା କରିଥିଲି ଗୋଟେ ମୁଁ ବୁଢ଼ୀ ହେଇକି, ଏବେ ବୁଢ଼ୀ ହେଇକି ନ କରି ଗୋଟେ ୟଙ୍ଗରେ କରିବି। ମାନେ ୟଙ୍ଗ ତ ନୁହଁ, କିନ୍ତୁ ଆଉ ଟିକେ ୟଙ୍ଗ ହେଇ କରିବି ଆଉ।
ଆପଣ ଯାତ୍ରାରେ ଥିଲେ, ଏବେ ବି ହିରୋଇନ ରୋଲ୍ କରିଥାନ୍ତେ ଆପଣ।
ହଁ, ମୋତେ ଡାକୁଛନ୍ତି ଯେ, କିନ୍ତୁ ପାରିବିନି ତ, ସେଥିପାଇଁ ଯାଉନି।
ଯାତ୍ରା ଯିବେନି?
ଯାତ୍ରାରେ ଯିବିନି ସେମିତି ନାହିଁ, କିନ୍ତୁ ରାତି ଅନିଦ୍ରା ହେଲେ ଆଉ ବୟସ ନାହିଁ ନା, କାଳେ ପାରିବିନି। ନା ନା, ଯାତ୍ରାରେ ନା ମୋତେ ସବୁ ଦେଖା ହେଇଥିଲେ, ଗଲା ବର୍ଷ ଡାକିଥିଲେ ଆୱାର୍ଡ଼ ଦେବା ପାଇଁ ସେମାନଙ୍କୁ, ମୋତେ କହୁଥିଲେ, କିନ୍ତୁ ଗୋଟେ ବର୍ଷ କରିବାକୁ ପଡ଼ିବ ଯାଇକି ଏଗ୍ରିମେଣ୍ଟ। ମୁଁ କହିଲି ମାସେ 2 ମାସ କରୁନାହାନ୍ତି, ଆଗେ ଦେଖିଦେବି, ତାପରେ ଯାଇ କରିବି। ଏ ବର୍ଷକ ଯାକ ପୁରା ରହିବାକୁ ପଡ଼ିବ ନା, ଅଲଗା କିଛି କାମ କରିପାରିବିନି। ମୋର ବହୁତ ପ୍ରକାର ଅଛି, ନାଚ ଅଛି, ସିନେମା ଅଛି, ସିରିଏଲ୍ ଅଛି, ବହୁତ ପ୍ରକାର। ତଥାପି ଦେଖିବା, ଇଚ୍ଛା ଟିକେ ତ ଅଛି।
ତଥାପି ଯଦି ଯାତ୍ରା କୌଣସି ଗଣନାଟ୍ୟକୁ ଯିବେ, ତାହେଲେ କୋଉ ପାର୍ଟିକି ଯିବେ?
ସେମିତି ତ ପାଟି ଫାଟି ଜାଣିନି। ଏତେ ଯେଉଁ କାମ କରୁଛି, ସବୁଠୁ ଯିଏ ଅଧିକ ପଇସା ଦେବ ତାକୁ ଯିବି ଆଉ। କାହିଁକିନା ଏତେ କାମ କରୁଛି, ନାଚ କରୁଛି, ଗୀତ କରୁଛି, ସିନେମା କରୁଛି, ସିରିଏଲ୍ କରୁଛି, ଏତେ କରୁଛି, ଚଳୁଛି। ଯାତ୍ରାରେ ଶୁଣିଛି ବହୁତ ଅଧିକ ପଇସା ବୋଲି, ବହୁତ ଅଧିକ ପଇସା, କାରଣ ସେଇଭଳିଆ କ୍ୟାରେକ୍ଟର ହେଲେ ଭଲ।
ଏତେ ପଇସା ହେଲେ କରିବେ କ'ଣ?
ନା ନା, ପଇସା ଅଣ୍ଟେନି, ପଇସା ଅଣ୍ଟେନି। ପଇସା ଯେତେବେଳେ ଯେଉଁ କହନ୍ତି ନା, ଯାହାକୁ ଯେତେ ଭିକ ନା କ'ଣ କହନ୍ତି ଗୋଟେ ଶବ୍ଦ। ମୁଁ ବହୁତ ଜିନିଷ କରେ, ମାନେ ସୋସିଆଲ ୱାର୍କଠୁ ଆରମ୍ଭ କରି ମୋ ପିଲାମାନଙ୍କ ନାଚର ଯେଉଁ ପ୍ରୋଗ୍ରାମ୍ସଠୁ ଆରମ୍ଭ କରି, ମୁଁ ପଇସା କୁଆଡ଼େ ସେ କୁଆଡ଼େ ଖର୍ଚ୍ଚ ହେଇ ଜାଣିପାରେନି। କିନ୍ତୁ ପଇସା ହିଁ ସବୁ କିଛି ନା, ତ ପଇସା ନଥିଲେ ବି ଚଳିବ, ପଇସା ଥିଲେ ବି ଚଳିବ। ସବୁବେଳେ ଖୁସି ରହିବା ଦରକାର ଆଉ କାମ କରିବା ଦରକାର।
ମିଡନାଇଟ୍ ସିନେମାକୁ ନେଇ ଦର୍ଶକଙ୍କୁ କ'ଣ କହିବେ?
ମିଡନାଇଟ୍ ସିନେମା କହିବି ସତରେ, କିନ୍ତୁ ମୋତେ ସିନେମା ଦେଖିଲି, ମୋତେ ମୁଁ ଖାଲି ନିଜର ଡବିଂ କରିଦେଇଥିଲି, କିନ୍ତୁ ଗୋଟେ ଅଲଗା ପ୍ରକାରିଆ ଲାଗୁଛି। ଯେଉଁ କହନ୍ତିନି, ମାନେ ମୁଁ ବି ନିଜେ ସିନେମା ଦେଖିକି ନିଜେ ଜାଣିପାରୁନି କ'ଣ ଗୋଟେ ଟ୍ୱିଷ୍ଟ ହେଇଛି ଝିଅମାନଙ୍କୁ ନେଇକି ଆଣ୍ଡ ଇଏ ହିରୋଙ୍କୁ ନେଇକି ଡବଲ୍ କରିକି, ଆଣ୍ଡ ଦେବ ବ୍ରହ୍ମାଙ୍କୁ ବଢ଼ିଆ ୟୁଜ୍ କରିଛନ୍ତି ଆଣ୍ଡ ଭଲ ଲାଗୁଛି। ମାନେ ମୁଁ ଏତେ ପୁରା ଏବେ ଟିଜର ଦେଖୁଥିଲି, ଗୋଟେ ନୂଆ ହଟକଟେ, ମୁଁ ବି ନିଜେ ବୁଝିପାରିଲିନି କ'ଣ ତ ଗୋଟେ ହେଇଥିବ ସିନେମା। ଆଉ ସେଇ ଥଟ୍ ଦର୍ଶକମାନଙ୍କୁ ଅନୁରୋଧ, ସେୟା ଭାବିକି ଦେଖିବେ। ଗୋଟେ ମାନେ କ'ଣ, ଯିଏ ପ୍ରଡ୍ୟୁସର, ଯିଏ ହିରୋ, ଆପଣ ତାଙ୍କୁ କ'ଣ ବି କହିପାରନ୍ତି, ଭାବିପାରନ୍ତି, ବଟ୍ ତାଙ୍କ ସମୟକୁ ନେଇକି, ତାଙ୍କ ଏଜ୍କୁ ନେଇକି ସେ ନୂଆ ଟାଇପ୍ର ଗୋଟେ କନସେପ୍ଟ କରିଛନ୍ତି। ଆଣ୍ଡ କରିବା କନସେପ୍ଟ ତ ବହୁତ ବଢ଼ିଆ ଜିନିଷ। ଆଉ ଫିଲ୍ମ ଲାଗିଛନ୍ତି କରିବା ପାଇଁ, ଭଲ ଲାଗିବ ସିଓର। ଆପଣ ଦେଖିଲା ପରେ କହିବେ ନିଶ୍ଚୟ ଫିଲ୍ମ ଗୋଟେ କ'ଣ ହେଇଛି।
ହିରୋଙ୍କ ବୟସକୁ ନେଇକି ଟିକେ ଚର୍ଚ୍ଚା ହେଉଛି।
ଶୁଣନ୍ତୁ।
ଏତେ ବୟସ ହେଲା ପରେ ବି ସେ ତାଙ୍କର ଝିଅ ବୟସର ଝିଅ ସହିତ ରୋମାନ୍ସ କରୁଛନ୍ତି।
ଶୁଣ, କାହାଣୀ ଏଇଟା ସିନା ସିନେମାରେ ଦେଖୁଛ, ନ୍ୟାଚୁରାଲି ବି ତ ସେଇଆ ହେଉଛି, ରିଏଲରେ ବି ସେଇଆ ହେଉନି କି? ବଟ୍ ତ ସିଏ ସେଟା କରିନାହାନ୍ତି ନା, ସେ ନିଜକୁ ଆଜ୍ ଏ ପ୍ରୁଫ୍ ହିରୋ କରିବେ ବୋଲି। ବୟସ not matter ଗୋଟେ କଳାକାରର। ଯେମିତି ଆମ ଇଣ୍ଡଷ୍ଟ୍ରି ଭିତରେ ଆମକୁ ଯଦି କିଏ ଆଣ୍ଟି ଡାକିଦେବ କି ଆମେ କାହାକୁ ଯଦି ଅଙ୍କଲ ଡାକିଦେବୁ, ଆମକୁ ଭଲ ଲାଗେନି, କାହିଁକିନା ଆମେ ସମସ୍ତେ ଗୋଟିଏ ପ୍ରକାରର, ଗୋଟିଏ ପରିବାରର।